ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ଜିଲ୍ଲା ସ୍ତରୀୟ ପୋଷଣ ପକ୍ଷ ପାଳନ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ନିଶ୍ଚିତ ଭାବରେ ଆଜି ଆମର ଯାଜପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଯେଉଁ ପୋଷଣ ପକ୍ଷ ଉପରେ ଯେଉଁ ଆଲୋଚନା ହେଲା, ଆମ ସମସ୍ତ ପାଇଁ ଏକ ଗର୍ବ ଗୌରବର ଦିନ ଯେ ପୋଷଣ ପକ୍ଷରେ ଆମେ କେମିତି ମାନେ ପୁଷ୍ଟିକର ଖାଦ୍ୟ ସବୁ ଖାଇକି ନିଜକୁ ସ୍ୱାସ୍ଥ୍ୟ ଏବଂ ନିଜ ପରିବେଶକୁ ସୁସ୍ଥ ରଖିପାରିବା। ସେଥିପାଇଁ ଆଜି ଆମର ସଭାରେ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ବହୁତ ଭଲ ଭଲ ବକ୍ତବ୍ୟ ଦେଲେ, ନିଜର ମତ ପ୍ରକାଶ କଲେ। ଆଜି ଆମର ଯାହା ହଉ, ଆଜି ଆମେ ସମସ୍ତଙ୍କୁ ବି ଏ ମାଣ୍ଡିଆ ଉପରେ କହିଛୁ ଯେ ନିଜେ ଏଥିରେ ମାଣ୍ଡିଆ ଖାଇକି ନିଜେ ସୁସ୍ଥ ହେବା ସଙ୍ଗେ ସଙ୍ଗେ ନିଜ ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ କେମିତି ସଚେତନ କରିବେ, ମାଣ୍ଡିଆ ଖାଇକି ନିଜେ ଯେମିତି ସୁସ୍ଥ ଏବଂ ନିରୋଗ ରହିବେ।
ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ପୋଷଣ ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଉଦ୍ୟାନ ବିଭାଗ, ଆତ୍ମା ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ଭଲ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ଓ ନିରୋଗ ରହିବ ବୋଲି ମତ ପ୍ରକାଶ କରିଥିଲେ।
ଓଡ଼ିଶା ରାଜ୍ୟ ସରକାରଙ୍କର ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ତାଙ୍କର ନିର୍ଦ୍ଦେଶ କ୍ରମେ ଚଳିତ ମାସ 20 ତାରିଖ ଠାରୁ ଆଗାମୀ ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ଏକ ଜିଲ୍ଲାସ୍ତରୀୟ ପୋଷଣ ପକ୍ଷ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ପରିଷଦ ଯାଜପୁରଙ୍କର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆମର ବିଭିନ୍ନ ICDS project ତରଫରୁ CDPO, lady supervisor, anganwadi କର୍ମୀ ଏବଂ ଆମର ସ୍ଥାନୀୟ ଆମର ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟମାନଙ୍କଠୁ ବାଳିକାମାନେ ଆଜି ଏଠି ଅଂଶଗ୍ରହଣ କରିଥିଲେ ଏବଂ ଏହି ପୋଷଣ ପକ୍ଷର ଉଦ୍ଦେଶ୍ୟ କ'ଣ ଏବଂ କିଭଳି ଭାବରେ ଆମେ ବଢ଼ିବା ସମୟରେ, ପିଲାମାନେ ବଢ଼ିବା ସମୟରେ କିଭଳି ପୋଷକ ତତ୍ତ୍ୱ ଆବଶ୍ୟକ, ଏହି ସମ୍ପର୍କରେ ଏକ କର୍ମଶାଳାଟା ଅନୁଷ୍ଠିତ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଅଙ୍ଗନବାଡ଼ି, ଆଶା କର୍ମୀଙ୍କ ସମେତ ବିଭିନ୍ନ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ମାଣ୍ଡିଆରେ ଅଛି ଏତେ ଶକ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।